ଗଦା ଗଦା ନୋଟ୍, ତା ସହିତ ବିଭିନ୍ନ ଅଳଙ୍କାର, ସୁନା, ରୂପା ଏବଂ ବିଦେଶୀ ନୋଟ୍। ଏ ଚିତ୍ର ହେଉଛି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି କଡ଼ା ସୁରକ୍ଷା ଭିତରେ ଖୋଲାଯାଇଛି। ମନ୍ଦିର ପରିସରରେ ଥିବା 9 ଗୋଟି ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନାରୂପା ବି ବାହାରିଛି। ଏହି ଟଙ୍କା ଅଳଙ୍କାର ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ଗତ ନଭେମ୍ବର ମାସରେ ହୁଣ୍ଡି ଖୋଲାଯାଇଥିଲା। ସେ ସମୟରେ 68,74,140 ଟଙ୍କା, ତା ସହିତ 53 ଗ୍ରାମ ସୁନା, 1 କେଜି 800 ଗ୍ରାମ ଅଳଙ୍କାର ସହ 8 ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ଏ ଗଣତି ଶେଷ ହେବା ବେଳକୁ ରାତ୍ରି 8 ଘଟିକା ହେବା ସମ୍ଭାବନା ରହିଛି। ତେବେ ଟଙ୍କା ଦାନ ଆକାରରେ ମିଳେ। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଭକ୍ତମାନେ ଏହି ଟଙ୍କା ଦାନ ଆକାରରେ ଦିଅନ୍ତି। ତେବେ ପ୍ରାୟ 90 ଲକ୍ଷ ଟଙ୍କା ଏଥର ଦାନରେ ମିଳିବ ବୋଲି ଆଶା ରଖିଛନ୍ତି ମନ୍ଦିର ଟ୍ରଷ୍ଟି। ତେବେ ଗଣତି ପରେ କେତେ ଦାନ ଆସୁଛି ତାହା ପରେ ହିଁ ସ୍ପଷ୍ଟ ହୋଇପାରିବ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।